ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ଧନ୍ୟବାଦ। ଭାଇ ଯେନ୍ଟା କହିଲେ କି ବର୍ତ୍ତମାନ କାଣା ସିଚୁଏସନ୍ ଅଛି, ଆପଣମାନେ ବେଟର ଜାଣୁଥିବେ। ଆପଣମାନଙ୍କୁ କହିଲା ପରେ ଆମେ ଯେନ୍ଟା ଜାଣିଛୁ, ଆମେ ଭାଇମାନେ ଆସିଥିଲେ, ଭାଇ ବି ଥିଲେ, ଆମେ ଲିଖିତ ଆକାରରେ ଦେଲୁ। ସେତେବେଳେ ତକ୍ ମ୍ୟାଟରଟା ଥିଲା ଆମର କୁଚିଣ୍ଡା ସବ୍ ଡିଭିଜନ, ଝାରସୁଗୁଡ଼ା ଡିଭିଜନରେ ମ୍ୟାଟରଟା ଥିଲା। କିଛିଟା ଭାଇଙ୍କୁ ସେମାନେ ଟର୍ମିନେସନର ଲେଟର ଦେଇଥିଲେ ଡାଇରେକ୍ଟଲି, ଏନ୍ତା ନୁହେଁ ଇନଡାଇରେକ୍ଟଲି ନୁହେଁ, ସେ ଡାଇରେକ୍ଟଲି ଭାଇମାନେ ବୁଝୁଥିଲେ କି ଆମକୁ ଡିପ୍ଲୋମାଟିକ୍ ଲେଖିଛନ୍ ବୋଲିକିରି। ସେନୁ କ୍ଲିୟର ଲେଖା ହେଇଛି ଯେ ତୁମେ ତୁମର ଅଲଗା କାମ ଧାମ ଦେଖ, ଆମେ ତୁମକୁ ୱାନ୍ ମନ୍ଥର ନୋଟିସ୍ ଦଉଛୁ ବୋଲିକିରି। ତ ତାର କହିବାର ମାନେ ପୂର୍ବରୁ ତମେ କାଣା କହୁଛ ନାଇଁ ଲେଖିଛ ଯେ ତୁମେ ଆମର ଏକ୍ସଟେନସନ୍ ହେଲା, କଣ୍ଟ୍ରାକ୍ଟ ପିରିୟଡ଼ଟା ଏକ୍ସଟେନସନ୍ ହେଲା। ଯଦି ଏକ୍ସଟେନସନ୍ ହେଲା, ତାର ଟର୍ମ କଣ୍ଡିସନ୍ ବି ଚେଞ୍ଜ ହେଇଛି କେ? ଯଦି ପ୍ରତି ମାସ ପ୍ରତିଦିନ ଟାଟା ପାୱାରର ଲୋଡ୍ ବଢ଼ତେ ଯାଉଛେ, କନଜ୍ୟୁମର ବଢ଼ତେ ଯାଉଛନ୍, ତ ଲୋକ କେତେ କମବେ? ତ ସେଥିର୍ଲାଗି ଆମେ ଶ୍ରମ ଅଧିକାରୀକେ ଲେଟର ଦେଲୁ, ଆମେ 14-15 ଦିନ ନୋଟିସ୍ ବି ଦେଲୁ। ଜଷ୍ଟ ନୋଟିସ୍ ଦେଇଛୁ ଆଉ ଜଷ୍ଟ 6-7 ଦିନ ପରେ ସୁନ୍ଦରଗଡ଼ରେ ଘଟଣା ଘଟିଲା। ତ ସେଥିର୍ଲାଗି ଦାୟୀ କେବଳ ଆମର ଶ୍ରମ ଅଧିକାରୀ ହିଁ ଆନ୍। ଶ୍ରମ ଅଧିକାରୀ ଯଦି ଷ୍ଟେପ୍ ନେଇଥିତେ, ତ ହୁଏତ ସୁନ୍ଦରଗଡ଼ରେ ଆଜି ସିଚୁଏସନ୍ ନାଇଁ ହେଇଥିତା। ସୁନ୍ଦରଗଡ଼ରେ ସିଚୁଏସନ୍ ଆସିବାର ପୂର୍ବରୁ ଯଦି କୁଚିଣ୍ଡା ସବ୍ ଡିଭିଜନ କିମ୍ବା ଝାରସୁଗୁଡ଼ା ଡିଭିଜନରେ ଯଦି ମାନେ ଟାଟା ପାୱାର ସାଙ୍ଗେ କଥାବାର୍ତ୍ତା ହେଇକରି ଯଦି ସେ ଭାଇମାନଙ୍କୁ, ରିଟ୍ରେଞ୍ଚ ଭାଇମାନଙ୍କୁ ଯଦି ମାନେ ଫେର ପୁନଃ ନିଯୁକ୍ତି ଦିଆ ହେଇପାରିଥା, ତ ସୁନ୍ଦରଗଡ଼ର ଭାଇମାନଙ୍କୁ କାଢ଼ବାର୍ ଲାଗି କଣ୍ଟ୍ରାକ୍ଟରର ଦମ ନାଇଁ ହେଇଥିତା। ତ ହୁଏତ ଏବେ ବଲାଙ୍ଗୀରରେ ବି ଚାଲିଛେ, କାଲି ନୂଆପଡ଼ାରେ ବି ଚାଲବା, ସବୁଆଡ଼େ ଚାଲବା, ଇ ଜିନିଷଟା ସବୁଆଡ଼େ ଚାଲବା।